ବିଭ୍ରାନ୍ତିକର ଖବର ପ୍ରସାରଣ କରି ଅଡୁଆରେ ଘରୋଇ ନ୍ୟୁଜ୍ ଚ୍ୟାନେଲ। ମୁଖା ଖୋଲିଲେ ହରିନଗର ବସ୍ତି ବାସିନ୍ଦା। କହିଲେ ବିଏମ୍ସି କରିଛି ବ୍ୟବସ୍ଥା ଠାରୁ ଚିକିତ୍ସା। ସେପଟେ ଅଡିଓ ଭାଇରାଲ ପାଇଁ ସମ୍ପୃକ୍ତ ଚ୍ୟାନେଲକୁ ଦାୟୀ କଲେ ଗିରଫ ବିଶ୍ୱଜିତଙ୍କ ପତ୍ନୀ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ପୋଲିସ ଉପରେ ଚାପ ପକାଇ ଖସିଯିବାକୁ ଉଦ୍ୟମ। ନୋଟିସ୍ ପରେ ହାଜର ନ ହୋଇ କ୍ୟାପିଟାଲ ଥାନା ପୋଲିସ ନାଁରେ ଡିସିପି ଅଫିସରେ ଏତଲା। ସେପଟେ ଅଭିଯୁକ୍ତଙ୍କ ଘରେ ପହଞ୍ଚି ଭୁବନେଶ୍ୱର ବିଜେପି ନେତାଙ୍କ ସମବେଦନା ରାଜନୀତି। ଭ୍ୟାକ୍ସିନ୍ ସଞ୍ଜୀବନୀ ନିର୍ମାଣରେ ରୁଷିଆର ବାଜିମାତ। ମାତ୍ର 2 ମାସରେ କରୋନା ଟିକା ବାହାର କରି ନେଲା ମାଇଲେଜ। ରାଷ୍ଟ୍ରପତି ପୁତିନଙ୍କ ଘୋଷଣା, ଝିଅ ନେଲା ପ୍ରଥମ ଡୋଜ୍। ସେପ୍ଟେମ୍ବରରୁ ବହୁଳ ଉତ୍ପାଦନର ଲକ୍ଷ୍ୟ। ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ହସ୍ପିଟାଲରେ ସଫଳତାର ସହିତ ହୋଇଛି ବ୍ରେନ୍ ସର୍ଜରୀ। ଆର୍ମି ହସ୍ପିଟାଲରେ ଅଛନ୍ତି 84 ବର୍ଷୀୟ ପ୍ରଣବ। ସେପଟେ ପରଲୋକରେ ପ୍ରଖ୍ୟାତ ସାୟର ରାହତ ଇନ୍ଦୋରୀ। କୋଭିଡ ଯୋଗୁଁ ପ୍ରାଣ ହରାଇଥିବା ସୂଚନା। ଖୋର୍ଦ୍ଧାରେ ପଜିଟିଭ ଟ୍ରେଣ୍ଡ, କାହିଁକି ବଢୁଛି ସଂକ୍ରମଣ ସଂଖ୍ୟା? ବିଶେଷଜ୍ଞଙ୍କ ମତ, ବାହାର ଜିଲ୍ଲାର କେସ୍ ମିଶିବାରୁ 1 ନମ୍ବର ଜିଲ୍ଲାରେ ବଢୁଛି ରୋଗୀ ସଂଖ୍ୟା। ଆଜିଠୁ ଆଉ 9 ଅଞ୍ଚଳରେ ଖୋଲିଲା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ସୁବିଧା। ଗେହଲଟ ବନାମ ପାଇଲଟ। ରାଜସ୍ଥାନ କଂଗ୍ରେସ କକପିଟ୍କୁ ପାଇଲଟଙ୍କ କମବ୍ୟାକ୍। କହିଲେ ଦଳରେ ରହି କରିବି କାମ। ସଚିନଙ୍କ ପ୍ରତ୍ୟାବର୍ତ୍ତନରେ ନାଖୁସ ମୁଖ୍ୟମନ୍ତ୍ରୀ। ବଢ଼ିଲା ଇସ୍ତଫା ଚର୍ଚ୍ଚା। ଏପଟେ ଓଡ଼ିଶା ନେତାଙ୍କ ଆଶା, ପିସିସି ଆପଣେଇବ କି ରାଜସ୍ଥାନର ଫର୍ମୁଲା? ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ସସ୍ପେନ୍ସ ପରେ ସସ୍ପେନ୍ସ। ମୁମ୍ବାଇ ଟ୍ରାନ୍ସଫର ହେବ କି ରିୟାଙ୍କର କେସ୍? ସବୁ ପକ୍ଷର ଦଲିଲ ଶୁଣିବା ପରେ ସୁପ୍ରିମକୋର୍ଟଙ୍କ ରାୟ ସଂରକ୍ଷିତ। ଗୁରୁବାର ଆସିବ ଚୂଡ଼ାନ୍ତ ରାୟ। ସେପଟେ ଆଜି ଇଡିରେ ସୁଶାନ୍ତଙ୍କ ଭଉଣୀଙ୍କ ବୟାନ ରେକର୍ଡ।